ବେଦ, ବେଦାନ୍ତ, ଭାଗବତ ଗୀତା ଏବଂ ବିଭିନ୍ନ ଶାସ୍ତ୍ର ପୁରାଣକୁ ଅଧ୍ୟୟନ କରି ପଞ୍ଚସଖା ସାହିତ୍ୟ ଗୋଷ୍ଠୀର ଅନ୍ୟତମ ବରେଣ୍ୟ ପ୍ରତିଭା ମତ୍ତ ବଳରାମ ଦାସ ଷୋଡ଼ଶ ଶତାବ୍ଦୀରେ ରଚନା କରିଥିଲେ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ। ଶୁଣାଯାଏ, ଜଗମୋହନ ପିଣ୍ଡା ଉପରେ ବସି ଏହି ରାମାୟଣକୁ ସେ ରଚନା କରିଥିବାରୁ ଏହାର ନାମ ଜଗମୋହନ ରାମାୟଣ ବୋଲି କୁହାଯାଏ। ପୁନଶ୍ଚ ଏହା ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଏହାକୁ ମଧ୍ୟ ଦାଣ୍ଡି ରାମାୟଣ କୁହାଯାଏ। ଏହା ତାଙ୍କର ଏକ ସଫଳ କୃତି ଏବଂ ଏକ ଶ୍ରେଷ୍ଠ ଆଧ୍ୟାତ୍ମିକ ଗ୍ରନ୍ଥ। ନିଶ୍ଚିତ ଭାବରେ ଜଗମୋହନ ରାମାୟଣକୁ ଆଲୋଚନା କଲେ ଏବଂ ଏଥିରେ ପରିବେଷଣ କରାଯାଇଥିବା ଅନେକ ଭାଷାକୁ ଦେଖିଲେ ସ୍ୱତଃ ମନରେ ପ୍ରଶ୍ନ ଉଠେ, ସେତେବେଳେ କିଭଳି ଭାବରେ ଓଡ଼ିଆ ଭାଷାର ରୂପ ଏଇଭଳି ଭାବରେ ସୃଷ୍ଟି ହେଇଥିଲା। ବାସ୍ତବିକ ଜଗମୋହନ ରାମାୟଣ ଏକ ଅନୁବାଦ ଗ୍ରନ୍ଥ ନୁହେଁ, ଏହା ଏକ ଅନୁସୃଜନ ବା ଛାୟାରେ ଲିଖିତ ଏବଂ ଏଥିରେ ସନ୍ଥ ବଳରାମ ଦାସଙ୍କର ଅନେକ ମୌଳିକତା ମଧ୍ୟ ପ୍ରତିପାଦନ ହେଇଛି। ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଥିବା ଏହି ପରଶୁରାମ ଭେଟ ବିଷୟ ନିଶ୍ଚିତ ଭାବରେ ଏକ କୌତୂହଳପ୍ରଦ ବିଷୟ। ରାମଚନ୍ଦ୍ର କିଭଳି ପରଶୁରାମଙ୍କ ଗର୍ବକୁ ଗଞ୍ଜନ କରିଛନ୍ତି ଏବଂ ଦଶରଥ କିଭଳି ଭାବରେ ଗୁରୁଙ୍କ ପ୍ରତି ଭକ୍ତି ଏବଂ ନିଷ୍ଠା ପ୍ରଦର୍ଶନ କରିଛନ୍ତି, ଆସନ୍ତୁ ଆଲୋଚନା କରିବା। ସାହିତ୍ୟ ଦୀପ୍ତି ପୃଷ୍ଠା 13 ଏବଂ ପରଶୁରାମ ଭେଟର ଅବଶିଷ୍ଟ ଅଂଶ, ଯାହାକୁ କୁହାଯାଏ ଷଷ୍ଠ ଭାଗ। ଶ୍ରୀରାମର ବଚନ ଏସନ ଆର୍ତ୍ତ ଶୁଣି ଧନୁ ବଢ଼ାଇ ଦେଲେ ଭୃଗୁମଣି। ଭୃଗୁମଣି ବୋଲି କୁହାଗଲା ଯେହେତୁ ତାଙ୍କୁ ଭାର୍ଗବ କୁହାଯାଉଥିଲା, ଭୃଗୁପତି କୁହାଯାଉଥିଲା, ଜମଦଗ୍ନିର ନନ୍ଦନ, ରେଣୁକାର ନନ୍ଦନ, ଯାହାଙ୍କୁ କୁହାଯାଏ ପରଶୁରାମ ଏବଂ ତାଙ୍କର ଅନ୍ୟ ଏକ ନାମ ହେଉଛି ଭୃଗୁମଣି। ଏଇଭଳି ଭାବରେ ରାମଚନ୍ଦ୍ରଙ୍କ ସହିତ କଥୋପକଥନ ବେଳେ ଧନୁ ବଢ଼ାଇ ଦେଲେ ଭୃଗୁମଣି। ନିଜ ହାତରେ ଧରିଥିବା ଧନୁକୁ ସେ ରାମଚନ୍ଦ୍ରଙ୍କୁ ବଢ଼ାଇ ଦେଲେ ବୋଲି ଏଥିରେ କୁହାଯାଇଛି ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଇଏ କୋଦଣ୍ଡ ଯେବେ ଦେଇପାରୁ ଗୁଣ, ଜାଣିମା ତୋହର କେତେ ଅଛି ପ୍ରାଣ। କୁହାଗଲା ଜାଣିମା ଅର୍ଥାତ୍ ଜାଣିବା। ଏ କୋଦଣ୍ଡ ଯେବେ ଦେଇପାରୁ ଗୁଣ, ଏଇ ଯେଉଁ କୋଦଣ୍ଡ ଧନୁ ଯଦି ଏଥିରେ ଗୁଣ ଚଢ଼େଇ ପାରୁ ବା ଶର ଯୋଖି ନାରାଚକୁ ଏଥିରେ ଯୋଖି ଯଦି ଶର ବିନ୍ଧି ପାରିବୁ, ଏଥିପାଇଁ କୁହାଯାଇଛି ଗୁଣ। ଯେ ଏ କୋଦଣ୍ଡ ଯେବେ ଦେଇପାରୁ ଗୁଣ, ଧନୁରେ ଯଦି ଶର ଯୋଖି ତୁ ମାରିପାରିବୁ ଏବଂ ଏ ତୀର ଚାଳନା କରିପାରିବୁ ଏ କୋଦଣ୍ଡ ଧନୁକୁ ଧରି, ତେବେ ମୁଁ ଜାଣିବି ତୋ ଶରୀରରେ ପ୍ରାଣ ଅଛି, ତେବେ ମୁଁ ଜାଣିବି ତୋ ଦେହରେ ପ୍ରାଣ ଅଛି ଏବଂ ତୁ ଏକ ସଚ୍ଚା କ୍ଷତ୍ରିୟ ବୋଲି ମୁଁ ନିଶ୍ଚିତ ତୋତେ ମାନିବି। ଏହା କହୁଛନ୍ତି ଋଷି ପରଶୁରାମ। ଶରାସନ ଥିଲା ପରଶୁରାମର ହସ୍ତେ, ଦକ୍ଷିଣ ଭୁଜେ ତାହା ନେଲେ ରଘୁନାଥେ। ଏଠି ରଘୁନାଥ ବୋଲି କୁହାଗଲା, ରଘୁନନ୍ଦନ ଏବଂ ରାଘବ ରାବଣାରୀ ଏବଂ ତାଙ୍କୁ କୁହାଯାଏ ରଘୁପତି। ଅଶେଷ ନାମ ଏବଂ ଅଶେଷ ଯଶର ଅଧିକାରୀ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର, ତାଙ୍କୁ କୁହାଯାଇଛି ରଘୁନାଥ। ତେଣୁ କୁହାଗଲା ଶରାସନ ଥିଲା ପରଶୁରାମର ହସ୍ତେ। ଶରାସନ, ଏଇ ଯେଉଁ ଧନୁଶର, ଏହାକୁ ଶରାସନ ବୋଲି କୁହାଯାଉଛି। ଶରାସନ ଥିଲା ପରଶୁରାମର ହସ୍ତେ। ପରଶୁରାମଙ୍କ ହସ୍ତରେ ଯେଉଁ କୋଦଣ୍ଡ ଧନୁ ଶୋଭା ପାଉଥିଲା, ତାହାକୁ ଦକ୍ଷିଣ ହସ୍ତରେ ଗ୍ରହଣ କଲେ ରଘୁନନ୍ଦନ ରଘୁନାଥ ରାମଚନ୍ଦ୍ର। ଏଇ କଥା କୁହାଯାଇଛି। ଦକ୍ଷିଣ ଭୁଜେ ଅର୍ଥାତ୍ ଦକ୍ଷିଣ ହସ୍ତରେ ପରଶୁରାମଙ୍କ ଠାରୁ ଏଇ ଧନୁକୁ ଗ୍ରହଣ କଲେ ରାମଚନ୍ଦ୍ର। ବାମ ଭୁଜେ ଧରି ନଦିଲେ ବାମ ପାଦ। ବାମ ଭୁଜେ ଅର୍ଥାତ୍ ବାମ ହାତରେ, ଅର୍ଥାତ୍ ବାମ ପାଦକୁ ଥୋଇ ସିଏ ଗୁଣ ଚଢ଼େଇବା ଆରମ୍ଭ କଲେ ଏବଂ ଧନୁରେ ତୀର ଯୋଖିବା ଆରମ୍ଭ କଲେ ରାମଚନ୍ଦ୍ର। ପୁଣି କୁହାଯାଇଛି, ଗୁଣ ଦିଅନ୍ତେ ପରଶୁରାମ ହୋଇଲେ ତବଦ। ଏଠି ତବଦ ଅର୍ଥ ସ୍ତବ୍ଧ ହେଇଯିବା, ଚକିତ ହେଇଯିବା, ଭୟଭୀତ ହେଇଯିବା ଏବଂ ଆଶ୍ଚର୍ଯ୍ୟ ହେଇଯିବା, ଏହି ଅର୍ଥରେ ତବଦ ଶବ୍ଦକୁ ବ୍ୟବହାର କରାଯାଇଛି। ଗୁଣ ଦିଅନ୍ତେ, ଧନୁରେ ତୀର ଯୋଖି ଏବଂ ଆକର୍ଣ୍ଣତାକୁ ଓଟାରି ଆଣନ୍ତେ ଯେଉଁ କୁହାଯାଉଛି, ପରଶୁରାମ ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହୋଇଗଲେ, ଏହା କୁହାଯାଇଛି। ସୀତ୍ୟା ଚାହିଁଥିଲେ ସୁଖାସନେ ବସି। ସୀତ୍ୟା ଏଠି କୁହାଯାଇଛି ଅପଭ୍ରଂଶୀ ଶବ୍ଦ ମାଧ୍ୟମରେ। ସେତେବେଳେ ଯେଉଁ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଯେଉଁଭଳି ଭାବରେ ଭାଷା ବ୍ୟବହାର କରାଯାଉଥିଲା, ସୀତାଙ୍କୁ ଏଠାରେ ସୀତ୍ୟା ବୋଲି କୁହାଯାଇଛି। ସୁଖାସନେ ବସି ଅର୍ଥାତ୍ ସେଇ ଯେଉଁ ରଥାରୂଢ଼ ହୋଇଥିଲେ ଜନକ ନନ୍ଦିନୀ ସୀତା, ବିବାହ କରି ମିଥିଳାରୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେ ପୁଣି କହି ଉଠିଲେ, ପୁଣନ୍ତ ସପତଣୀ ହୋଇଲା ମୋତେ ଆସି। ସେ ପୁଣି ମନରେ ଚିନ୍ତା କଲେ, ମୋର ଆଉ ଏକ ସପତ୍ନୀ ଆସିବ, ମୋର ଆଉ ଏକ ସଉତୁଣୀ ଆସିବ। କାରଣ ଏଇଭଳି ଭାବରେ ମିଥିଳା ନଗରୀରେ ଶିବଧନୁକୁ ଭଙ୍ଗ କରି ରାମଚନ୍ଦ୍ର ମୋତେ ବିବାହ କରିଛନ୍ତି। ଆଜି ଏ ଋଷିପ୍ରବର ଶ୍ରୀରାମଚନ୍ଦ୍ରଙ୍କୁ ଯେଉଁ କୋଦଣ୍ଡ ପ୍ରଦାନ କରୁଛନ୍ତି ବିନ୍ଧିବା ନିମନ୍ତେ, ଯଦି ଏ କୋଦଣ୍ଡରେ ଗୁଣ ଚଢ଼େଇ ରାମଚନ୍ଦ୍ର ବିନ୍ଧି ପାରିବେ, ତେବେ ନିଶ୍ଚିତ ଏ ଋଷିପ୍ରବର ମୋର ସ୍ୱାମୀ ରାମଚନ୍ଦ୍ରଙ୍କ ନିମନ୍ତେ ଏକ କନ୍ୟାକୁ ଯୋଗାଡ଼ କରି ତାଙ୍କ ସହିତ ନିଶ୍ଚୟ ବିବାହ ଦେବେ ବୋଲି ତାଙ୍କ ମନରେ ନାନା ଆଶା, ନାନା ଆଶଙ୍କା ସୃଷ୍ଟି ହେଉଛି। ସହଜେ କୁହାଯାଇଛି, ନାରୀ ଜାତି ସନ୍ଦେହୀ, ପ୍ରତିଟି କଥାରେ ସନ୍ଦେହର ଅବତାରଣା କରିବା ତାଙ୍କର ଧର୍ମ ଏବଂ ଚରିତ୍ର ଏଇଥିରେ କୁହାଯାଇଛି। ଏବେ ଆସନ୍ତୁ ପରବର୍ତ୍ତୀ ପଦକୁ ଆଲୋଚନା କରିବା। ମୋହର ପିଅର ସେ ଧନୁ ସମର୍ପିଲା। ଏଠି କୁହାଗଲା ମୋହର ପିଅର, ଏଠି ପିଅର ଅର୍ଥ ପିତା ବା ବାପା। ମୋ ବାପା ଜନକ ଧନୁ ସମର୍ପିଲା। ଏଇଭଳି ଏକ ଶିବଧନୁକୁ ଭଙ୍ଗ କରିବା ନିମନ୍ତେ ରାମଚନ୍ଦ୍ରଙ୍କୁ ଆମନ୍ତ୍ରିତ କରିଥିଲେ। କୋଦଣ୍ଡ ଆମଞ୍ଚନ୍ତେ ମୋତେ ବିବାହ କଲା। ଯେତେବେଳେ ରାମଚନ୍ଦ୍ର ଧନୁକୁ ଆମଞ୍ଚିଲେ ଏବଂ ଶିବଧନୁକୁ ଏଠି କୁହାଯାଇଛି, ଶିବଧନୁକୁ ଯେତେବେଳେ ଭଙ୍ଗ କଲେ, ସେତେବେଳେ ରାଜର୍ଷି ଜନକ ମୋର ପିତା, ସେ ମୋତେ ରାମଚନ୍ଦ୍ରଙ୍କୁ ସମର୍ପଣ କଲେ। ଏବେ ତ ଏ ଋଷି ଦିଅଇ ସରାସନ। ଆହୁରି ମଧ୍ୟ ସେଇ ଏକା କଥା ଏଠାରେ ପ୍ରତିଫଳିତ ହେଉଛି। ଏଠାରେ ମଧ୍ୟ ଏକ ଋଷି, ମୋ ପିତା ଥିଲେ ଋଷି ଜନକ, ମୋ ପିତା ଥିଲେ ରାଜର୍ଷି ଜନକ, ସେ ମଧ୍ୟ ଧନୁ ସମର୍ପଣ କରିଥିଲେ ଏବଂ ମୋତେ ସମର୍ପଣ କରିଥିଲେ ରାମଚନ୍ଦ୍ରଙ୍କୁ। ଏବେ ଏ ପଥରେ ମଧ୍ୟ ରାମଚନ୍ଦ୍ରଙ୍କୁ ଏ ଋଷି ସରାସନ ପ୍ରଦାନ କରୁଛନ୍ତି, ଅର୍ଥାତ୍ ଧନୁଶର ପ୍ରଦାନ କରୁଛନ୍ତି। ଚାପ ଆମଞ୍ଚିଲେ ଦେବ କନ୍ୟାଦାନ। ଯେତେବେଳେ ରାମଚନ୍ଦ୍ର ଚାପ ଅର୍ଥାତ୍ ଧନୁରେ ତୀରକୁ ଜୋଖିବେ, ଧନୁରେ ତୀରକୁ ଲଗେଇ ଶରକୁ ପ୍ରତିବିଧାନ କରିବେ ଏବଂ ନାରାଚ ବିନ୍ଧିବେ, ସେତେବେଳେ ନିଶ୍ଚିତ ରୂପେ ଏ ଋଷି ତାଙ୍କ ଉପରେ ଅତ୍ୟନ୍ତ ଖୁସି ହୋଇ ଏହାଙ୍କୁ ଆଉ ଏକ କନ୍ୟାଦାନ କରିବେ, ଯିଏକି ମୋର ସପତଣୀ ହେବ, ମୋର ସଉତୁଣୀ ହେବ ଏବଂ ସପତ୍ନୀ ହେବ ବୋଲି ମଧ୍ୟ କୁହାଯାଇପାରିବ। ଏହି କଥା ଭାବୁଛନ୍ତି ଜନକ ନନ୍ଦିନୀ ସୀତା, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ରମଣୀ ଏବଂ ପତି ସୁହାଗିନୀ ସତୀ ସାଧ୍ୱୀ ଦେବୀ ସୀତା, ଜନକ ନନ୍ଦିନୀ, ଯାହାଙ୍କୁ କୁହାଯାଉଛି ବୈଦେହୀ, ପାର୍ଥିବୀ, ମୈଥିଳୀ, ଯୋଜନଗନ୍ଧା, ତାଙ୍କର ଅନେକ ନାମ ଅଛି ସୀତାଙ୍କର। ସେ ମଧ୍ୟ ସନ୍ଦେହର ଅନ୍ଧକାରରେ କୁହୁଳୁଛନ୍ତି ରାମଚନ୍ଦ୍ରଙ୍କୁ ନେଇ ଏବଂ ତାଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ନେଇ ସେ ସନ୍ଦିହାନ ହେଇ ପଡ଼ିଛନ୍ତି, କାରଣ ସନ୍ଦେହ ତାଙ୍କର ସହଜାତ ପ୍ରବୃତ୍ତି ନିଶ୍ଚିତ ଭାବରେ। ମାସେ ପକ୍ଷେ ହେ ନୋହିଲା ମୋତେ ସୁସ୍ଥ। ଏଠି କୁହାଯାଇଛି ମାସେ ପକ୍ଷେ, ଅର୍ଥାତ୍ ଏକ ମାସ ଏକ ପକ୍ଷ, ତାଙ୍କ ସହିତ ଦାମ୍ପତ୍ୟ ଜୀବନ ବିତେଇବାର ଏକ ମାସ କି ଏକ ପକ୍ଷ, ଯାହାକୁ କୁହାଯାଏ 15 ଦିନ, ଏଇଭଳି ସମୟ ଅତିବାହିତ କରିପାରି ନାହିଁ। ପୁଣି ତ ସପତଣି ବିହିଲା ବିଧତ। ଏଠି ବିଧାତା ଅର୍ଥ ବିଧାତା, ବିହି ପୁଣି ମୋ ଭାଗ୍ୟରେ ସଉତୁଣୀ ଯୋଗ ଅଛି, ମୁଁ ପତି ସୁଖ ଗୋଟିଏ ଦିନ ମଧ୍ୟ ପାଇପାରି ନାହିଁ। ଏ ସମୟରେ ପଥରେ ଏଇଭଳି ଏକ ଆଉ ଏକ ସପତଣୀ ମୋ ଭାଗ୍ୟରେ ଲେଖା ହେବା ନିଶ୍ଚିତ ଏକ ବିଡ଼ମ୍ବନାର। ସହଜେ ମର୍ଯ୍ୟାଦାବନ୍ତ ପୁରୁଷ ଏବଂ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ପୁରୁଷ ଉତ୍ତମ, ସେ ତ ସାତ କଳସ ଆଠ ଦୀପ ଏବଂ ଅଗ୍ନିକୁ ସାକ୍ଷୀ ରଖି ଶପଥ କରିଥିଲେ ଯେ ଦ୍ୱିତୀୟ ଦ୍ୱାରା ଗ୍ରହଣ କରିବେ ନାହିଁ, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ ନାହିଁ। କିନ୍ତୁ ଇଏ କ'ଣ ହେଲା? ସତେ ଯେମିତି ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ରାମଚନ୍ଦ୍ରଙ୍କ ଚରିତ୍ର ଚିତ୍ରଣ କରିବାକୁ ଯାଇ କହିଥିଲେ, ବୋଇଲେ ରଘୁନନ୍ଦନ ରେ ରାମା ବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। ଏକ ପତ୍ନୀ ବ୍ରତ ଆଚରଣ କରୁଥିବା ରାମଚନ୍ଦ୍ର ଆଉ କିଭଳି ଭାବରେ ଦ୍ୱିତୀୟ ଦ୍ୱାରା କିମ୍ବା ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବେ? ଏବେ ତ ଧନୁ ରାମ ଧରନ୍ତି ଆଗୁସାର, ଅସତ୍ୟ ପୁରୁଷଙ୍କର ଏମନ୍ତ ବ୍ୟବହାର କୁହାଯାଇଛି। ଇଏ ହେଉଛନ୍ତି ଅସତ୍ୟ ପୁରୁଷ। ରାମଚନ୍ଦ୍ରଙ୍କୁ ପ୍ରକାରାନ୍ତରେ ସେ ତିରସ୍କାର କରୁଛନ୍ତି ମନେ ମନେ, ସତେ ଯେମିତି ସେ କହୁଛନ୍ତି, ଏବେ ତ ଧନୁ ରାମ ଧରନ୍ତି ଆଗୁସାର। ଆଗୁସାର ଅର୍ଥ ଆଗୁଆ ହେବା, ଆଗ୍ରହ ସହକାରେ, ଆଗ୍ରହାନ୍ୱିତ ଭାବରେ, ଆଗ୍ରହାନ୍ୱିତ, ଆଗ୍ରହ ସହକାରେ, ଏବଂ ଯାହାଙ୍କର ପରିପୂର୍ଣ୍ଣ ଆଗ୍ରହ ଅଛି ପରଶୁରାମଙ୍କ ଠାରୁ କୋଦଣ୍ଡ ନେଇ ଧନୁରେ ନାରାଚ ଦେଇ ବିନ୍ଧିବାର ଯେଉଁ ପ୍ରବଳ ଆଗ୍ରହ ରାମଚନ୍ଦ୍ରଙ୍କର, ଏହା ଦେଖି ସୀତାଙ୍କ ମନରେ ଅତ୍ୟନ୍ତ ଈର୍ଷା ଏବଂ ସନ୍ଦେହ କୁହୁଳିବାରେ ଲାଗିଛି ଏବଂ ସେ କହୁଛନ୍ତି ଅସତ୍ୟ ପୁରୁଷଙ୍କର ଏମନ୍ତ ବ୍ୟବହାର। ଏଠାରେ ବ୍ୟବହାର ଅର୍ଥ କାର୍ଯ୍ୟକଳାପ। ଯେ ଅସତ୍ୟ ପୁରୁଷ, ଯେ ସତ୍ୟକୁ ଲଙ୍ଘନ କରନ୍ତି, ଯେ ସତ୍ୟକୁ ଧରି ରଖି ପାରନ୍ତି ନାହିଁ, ସେଇଭଳି ଭାବରେ ଏକ ଅସତ୍ୟ ପୁରୁଷ ହେଉଛନ୍ତି ରାମଚନ୍ଦ୍ର, ଯେ ସତ୍ୟକୁ ଧରି ରଖିପାରନ୍ତି ନାହିଁ ଏବଂ ସିଏ ହେଉଛନ୍ତି ଏକ ଅସତ୍ୟ ପୁରୁଷ। କାରଣ ମୋତେ କଥା ଦେଇଥିଲେ ଯେ ଦ୍ୱିତୀୟ ଦ୍ୱାରା ଗ୍ରହଣ କରିବେ ନାହିଁ, କିନ୍ତୁ ଆଜି ତାର ଓଲଟ ପ୍ରତିଫଳନ ହେବାକୁ ଯାଉଛି। ଏଥିପାଇଁ ଜନକନନ୍ଦିନୀ ଅତ୍ୟନ୍ତ ବିହ୍ୱଳିତ ହେଇ ରାମଚନ୍ଦ୍ରଙ୍କୁ ସନ୍ଦେହ କରୁଛନ୍ତି ଏବଂ ରାମଚନ୍ଦ୍ରଙ୍କୁ ନିଜ ମନେ ମନେ ମଧ୍ୟ ତିରସ୍କାର କରୁଛନ୍ତି, ଅସତ୍ୟ ପୁରୁଷ ଭାବରେ ତାଙ୍କୁ ବିବେଚନା କରୁଛନ୍ତି। ବାସ୍ତବିକ ନାରୀ ହୃଦୟର ବ୍ୟଥା, ଆକୁଳତା ଏବଂ ଏକପତ୍ନୀ ବ୍ରତର ଦ୍ୱାହି ଏ ସମ୍ପର୍କରେ ସୁନ୍ଦର ଉଦାହରଣ ଦେଇ ମତ୍ତ ବଳରାମ ଦାସ ଓଡ଼ିଆ ସନ୍ଥ ସାହିତ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ଏବେ ପରବର୍ତ୍ତୀ ପଦକୁ ଯିବା। ଏମନ୍ତ କଥା ସତୀ ମନେ ବିଚାରିଲେ, ବିହି ଯାହା ଲିହି ଅଛଇ ବୋଇଲେ। ଏମନ୍ତ କଥା ସତୀ ମନେ ବିଚାରିଲେ, ବିହି ଯାହା ଲିହି ଅଛଇ ବୋଇଲେ। ଏମନ୍ତ କଥା ସତୀ ବୋଲି କୁହାଯାଇଛି, ଅର୍ଥାତ୍ ସତୀ, ସତୀ ସାଧ୍ୱୀ ସୀତାଙ୍କୁ ଏଠାରେ ସତୀ ବୋଲି ମଧ୍ୟ ଆଖ୍ୟା ଦେଇଛନ୍ତି ମତ୍ତ ବଳରାମ ଦାସ। ଏବଂ ସେ ସୀତାଦେବୀ ମନେ ମନେ ବିଚାର କରୁଛନ୍ତି, ଆଉ କିଛି କରିପାରିବାର ନାହିଁ, କେବଳ ବିହି ଯାହା ଲିହିଛି କପାଳେ। ଲିହିଛି ଅର୍ଥ ଲେଖିଛି, ବିହି ଅର୍ଥ ବିଧାତା। ବିଧାତା ଯାହା କପାଳରେ ଲେଖିଛି ତାକୁ ହିଁ ଅବଶ୍ୟ ଭୋଗ କରିବାକୁ ହେବ। ଏବଂ ଏହା କହି ସେ ନୀରବରେ ରଥ ଉପରେ ବସି ରହିଲେ। ଏହି କଥା ହିଁ କୁହାଯାଇଛି। ପରବର୍ତ୍ତୀ ପଦରେ କୁହାଯାଇଛି, ଏଥୁ ଅନନ୍ତରେ ଶ୍ରୀରାମ ଧନୁ ଧରି ଦକ୍ଷିଣ କର୍ଣ୍ଣ ପରିଯନ୍ତେ ଆଣିଲେ ଉଚ୍ଛାଡ଼ି। ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତେ ଆଣିଲେ ଉଛୁଡ଼ି। କୁହାଯାଉଛି, ଏଥୁ ଅନନ୍ତରେ, ଏହା ପରେ ରାମଚନ୍ଦ୍ର ଧନୁଶରକୁ ଧରି ଦକ୍ଷିଣ କର୍ଣ୍ଣ ପର୍ଯ୍ୟନ୍ତ, ଅର୍ଥାତ୍ ବାମ ହାତରେ ଧନୁଶର ଧରି ସେ ତୀର ଯୋଖନ୍ତେ ତାହା ଦକ୍ଷିଣ କାନ, ଅର୍ଥ ତାଙ୍କ ଡାହାଣ ହାତର କାନ ପର୍ଯ୍ୟନ୍ତ ତାକୁ ସେ ଓଟାରି ଆଣିଲେ। ଏଠି ଉଛୁଡ଼ି ଶବ୍ଦ ମଧ୍ୟ ପ୍ରୟୋଗ କରାଯାଇଛି, ଯେହେତୁ ଓଟାରି ଆଣିଲେ ତୀରକୁ ଧନୁରେ ଗୁଣ ଚଢ଼େଇ, ଏଇ କଥା କୁହାଯାଇଛି। ପ୍ରସୁ ନାରାଜେ ଦେଲେକ ବଢ଼ାଇ। ପ୍ରସୁ ଅର୍ଥ ପରଶୁରାମ, ଶ୍ରୀରାମଚନ୍ଦ୍ରଙ୍କୁ ନାରାଚ, ନାରାଜେ ଅର୍ଥ ନାରାଚ ବା ଶର ବା ତୀର ତାଙ୍କୁ ବଢ଼େଇ ଦେଲେ ରାମଚନ୍ଦ୍ରଙ୍କୁ। ତାହା ରଘୁନାଥ ଗୁଣରେ ବସାଇ। ଏବଂ ରଘୁନନ୍ଦନ ରଘୁନାଥ ରାଘବ ରାମଚନ୍ଦ୍ର ସେଇ ଧନୁକୁ ଗୁଣରେ ବସାଇଲେ, ଅର୍ଥାତ୍ ତାକୁ ଧନୁରେ ଯୋଖି ମାରିବାକୁ ଆରମ୍ଭ କଲେ। ତୀରକୁ ଯୋଖି ଲକ୍ଷ୍ୟସ୍ଥଳରେ ତୀରକୁ ମାରିବା ପାଇଁ ସେ ପ୍ରସ୍ତୁତ ହେଇଗଲେ, ଏହି କଥା କୁହାଯାଇଛି। ହସିଣ ବୋଲନ୍ତି ପ୍ରସୁ ବିନ୍ଧିବା କାହିଁକି। ଏଠାରେ ହସି ହସି ପରଶୁରାମ କହୁଛନ୍ତି, ପୃଥିବୀକୁ ନିକ୍ଷତ୍ରି କରିଥିବା ଯଶସ୍ୱୀ ବ୍ରହ୍ମଜ୍ଞ ବ୍ରହ୍ମଋଷି ପରଶୁରାମ ତାଙ୍କ ମୁହଁରେ ଚେନାଏ ହସ ଦେଖି, ତାଙ୍କ ମୁହଁରେ ଚେନାଏ ହସକୁ ଉକୁଟେଇ କବି ଏଠାରେ ଯଥେଷ୍ଟ ହାସ୍ୟରୋଳ ସୃଷ୍ଟି କରିଛନ୍ତି ଏବଂ କୁହାଯାଇଛି, ହସିଣ ବୋଲନ୍ତି ପ୍ରସୁ ବିନ୍ଧିବା କାହିଁକି। କାହିଁକି ଅର୍ଥ କେଉଁଠିକୁ, କେଉଁ ଆଡ଼କୁ ଏ ଶର ବିନ୍ଧିବ ହେ ରାମଚନ୍ଦ୍ର, ଏହା କହୁଛନ୍ତି ପରଶୁରାମ। ଇହଲୋକ ପରଲୋକ ବୋଲିବ ଯହିଁକି। ରାମଚନ୍ଦ୍ର କହୁଛନ୍ତି, ହେ ଗୁରୁ ପ୍ରତିମ ଋଷି ପରଶୁରାମ, ଆପଣ ଯେଉଁଠାକୁ କହିବେ ଏ ଶର ମୁଁ ସେଇଠିକି ହିଁ ପେଷଣ କରିପାରିବି, ମୋର ସାଧ୍ୟ ମତେ, ମୋର ଶକ୍ତି ମତେ। ଏହା ରାମଚନ୍ଦ୍ର କହୁଛନ୍ତି ପରଶୁରାମକୁ। ଭୃଗୁପତି ବୋଇଲା ପରଲୋକେ ଭେଦ। ଭୃଗୁପତି ଅର୍ଥାତ୍ ଭାର୍ଗବ, ଯମଦଗ୍ନିଙ୍କ ପୁତ୍ର, ରେଣୁକାଙ୍କ ପୁତ୍ର, ଯିଏ ପିତାଙ୍କ ଆଦେଶରେ ନିଜ ମାତାଙ୍କୁ ବଧ କରି ଯିଏ ପିତୃଦେବଙ୍କୁ ଦେଇଥିବା ବଚନକୁ ରକ୍ଷା କରିଥିଲେ, ସେହି କ୍ରୋଧୀ ତପସ୍ୱୀ ହେଉଛନ୍ତି ପରଶୁରାମ, ଯାହାଙ୍କୁ କୁହାଯାଉଛି ଭୃଗୁପତି। ଭୃଗୁପତି ବୋଇଲା ପରଲୋକେ ଭେଦ, ଅର୍ଥାତ୍ ଇହଲୋକ ନୁହେଁ, ଏ ନାରାଚକୁ ହେ ରାମଚନ୍ଦ୍ର ତୁମେ ପରଲୋକକୁ ଭେଦ କରିବ। ଅର୍ଥାତ୍ ଇହଲୋକ ପରଲୋକ ବୋଲି କୁହାଯାଇଛି। ଯେଉଁ ମର୍ତ୍ତ୍ୟମଣ୍ଡଳରେ ଆମେ ବାସ କରୁଛେ ତାହା ହେଉଛି ଆମ ପାଇଁ ଇହଲୋକ, ଯେଉଁଠି ଆମେ ବାସ କରୁଛେ ମୃତ୍ୟୁ ପର୍ଯ୍ୟନ୍ତ, ଯେଉଁ ମାଟିରେ ଆମେ ଖେଳାଲୀଳା କରୁଛେ ଏବଂ ସାଂସାରିକ ଜୀବନକୁ ଉପଭୋଗ କରୁଛେ, ତାହାକୁ ଆମେ ଇହଧାମ ବୋଲି କହିବା, ତାହାକୁ ଆମେ ଇହଲୋକ ବୋଲି କହିବା। ଏବଂ ପରଲୋକ ଯେଉଁ କୁହାଯାଉଛି, ଅର୍ଥାତ୍ ମୃତ୍ୟୁ ପରେ ମଣିଷ ଯେଉଁଠିକୁ ଯାଏ, ଆତ୍ମା ଯେଉଁଠିକୁ ଯାଏ, ତାହାକୁ ହିଁ ପରଲୋକ ବୋଲି କୁହାଯାଇଛି। ଏଠାରେ ଯମଦଗ୍ନିଙ୍କ ନନ୍ଦନ ଭୃଗୁପତି ପରଶୁରାମ କହୁଛନ୍ତି ପରଲୋକେ ଭେଦ, ଏ ସରକୁ ରାମଚନ୍ଦ୍ର ତୁମେ ପରଲୋକକୁ ପ୍ରେରଣ କର ବୋଲି କହୁଛନ୍ତି। ଏ ମୋହର ଦୁସ୍ତର ପାପଭାର ଛେଦ, ପରଲୋକକୁ ତୁମେ ଏ ସରକୁ ପଠେଇ ମୋର ସମସ୍ତ ପାପତାପକୁ ତୁମେ ଖଣ୍ଡନ କରିଦିଅ। ହେ ଦଶରଥ ନନ୍ଦନ, କୌଶଲ୍ୟା ନନ୍ଦନ, ଜାନକୀ ବଲ୍ଲଭ ରାମଚନ୍ଦ୍ର, ମର୍ଯ୍ୟାଦାବନ୍ତ ପୁରୁଷ ଏବଂ ପରମ ସତ୍ୟସନ୍ଧ ତୁମେ ରାମଚନ୍ଦ୍ର, ପରଲୋକକୁ ଏ ସରକୁ ନିକ୍ଷେପ କରି ମୋର ସମସ୍ତ ପାପତାପକୁ ଖଣ୍ଡନ କରିଦିଅ। ଏଠାରେ ପୁରାଣକାର ବଳରାମ ଦାସ ପରଶୁରାମଙ୍କର ଗର୍ବ ଗଞ୍ଜନ ହେଲା ବୋଲି ପ୍ରମାଣିତ କରୁଛନ୍ତି ଏବଂ ପରଶୁରାମ ଆହୁରି ମଧ୍ୟ କହୁଛନ୍ତି, ବ୍ରାହ୍ମଣ ହୋଇଣ ମୁଁ କ୍ଷତ୍ରିୟ ବଧ କଲି। ମୁଁ ସହଜେ ବ୍ରାହ୍ମଣ ଏବଂ ବ୍ରହ୍ମଂଶୀ ହୋଇ, ଜଣେ ବ୍ରହ୍ମବିତ୍ ହେଇ, ଜଣେ ବିଦ୍ୱାନ ହୋଇ ମୁଁ ଅନେକ କ୍ଷତ୍ରିୟଙ୍କୁ ବଧ କରିଛି। କୁହାଯାଇଛି, 21 ଥର ପୃଥିବୀକୁ ନିକ୍ଷତ୍ରି କରିଥିବା ପରଶୁରାମ ନିଜେ ଅନୁତାପ ଅନଳରେ ଦଗ୍ଧୀଭୂତ ହେଉଛନ୍ତି, ଅନୁଶୋଚନାରେ ନିଜେ ମଜି ଯାଉଛନ୍ତି, ହଜି ଯାଉଛନ୍ତି ଏବଂ କହୁଛନ୍ତି, ମୁଁ ବ୍ରାହ୍ମଣ ହେଇ କ୍ଷତ୍ରିୟଙ୍କୁ ବଧ କଲି, ଅର୍ଥାତ୍ ମାରିଦେଲି। ଅହନ୍ତାଏ ଅନେକ ମନୁଷ୍ୟ ମାଇଲି। ଅହନ୍ତାଏ ଅର୍ଥ ହିଂସା, କ୍ରୋଧ, ଏଥିରେ ଉତ୍କ୍ଷିପ୍ତ ହୋଇ ମୁଁ ଅନେକ ମଣିଷଙ୍କୁ ବଧ କରିଛି, ମାରିଛି। ଜୀବନରେ ସେମାନଙ୍କୁ ପୃଥିବୀର ଆଲୋକ ଦେଖିବାକୁ ଦେଇନାହିଁ। ମୁଁ ଏତେ ପ୍ରତିହିଂସା ପରାୟଣ ହେଇଥିଲି ଏଇ କ୍ଷତ୍ରିୟ କୂଳଙ୍କ ପାଇଁ, ଯାହା ଆଜି ମୋତେ ଅନୁତାପ ନିଆଁରେ ଜାଳି ପୋଡ଼ି ମାରୁଛି। ଏହା କହୁଛନ୍ତି ପରଶୁରାମ। ସ୍ୱର୍ଗକୁ ଗଲେ ମୋତେ ଲାଗିବ ଅବଶ୍ୟ ପାପ। ଯଦି ମୁଁ ସ୍ୱର୍ଗକୁ ଯିବି, ଅବଶ୍ୟ ମୋତେ ପାପ ଲାଗିବ। ଏଇ କ୍ଷତ୍ରିୟମାନଙ୍କୁ ବଦ୍ଧ କରିବାର ଯେଉଁ ପାପ, ସେ ମୋତେ ନିଶ୍ଚୟ ଗ୍ରାସ କରିବ ବୋଲି ରାମଚନ୍ଦ୍ରଙ୍କୁ ଅନୁତାପ ଅନଳରେ ଦଗ୍ଧ ହେଉଥିବା ଋଷି ପରଶୁରାମ କହୁଛନ୍ତି। ବାସ୍ତବିକ ବର୍ଣ୍ଣନା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ।
ତୁଜେ ଶ୍ରୀରାମ ହର ମୋହର ତାପ, କୁହାଯାଇଛି ମୋର ପାପ ତାପ, ମୋର ସମସ୍ତ ପାପ ଏବଂ ତାପକୁ ତୁମେ ଖଣ୍ଡନ କର ହେ ଶ୍ରୀରାମ। ପରଲୋକ ମୋ ଛେଦ ରଘୁସାଇଁ, ଏମନ୍ତ ସ୍ୱର୍ଗପୁରେ ନ ପଶଇ ମୁହିଁ। ଯେମନ୍ତ ସ୍ୱର୍ଗପୁରେ ନ ପଶଇ ମୁହିଁ, ଏହାକୁ ତୁମକୁ ଛେଦନ କରିବାକୁ ହେବ। ଯେଉଁଭଳି ଭାବରେ ମୁଁ ସ୍ୱର୍ଗରାଜ୍ୟକୁ ଯାଇପାରିବି ନାହିଁ, ତାହାର ଉଚିତ ବିଧାନ କର ହେ ରଘୁସାଇଁ, ରଘୁନନ୍ଦନ, ଜାନକୀ ବଲ୍ଲଭ ରଘୁନାଥ ବୋଲି ପରଶୁରାମ କହୁଛନ୍ତି। ଶୁଣିଣ ଶ୍ରୀରାମ ପେଶିଲେକ ଶର। ଏହା ଶୁଣି ଶ୍ରୀରାମ ଶରକୁ ନିକ୍ଷେପ କଲେ ଏବଂ ଶରକୁ ବିନ୍ଧିଲେ। ଏଠି ପେଶିଲା ଶବ୍ଦର ଅର୍ଥ ବିନ୍ଧିବା ଅର୍ଥକୁ ବୁଝାଉଛି। ବେଗେ ଛେଦି ପକାଇଲେ ପ୍ରସୁ ପାପ ଭାର। ପରଲୋକକୁ ଶର ନିକ୍ଷେପ କରି କୋଦଣ୍ଡରେ ରାମଚନ୍ଦ୍ର ପରଶୁରାମଙ୍କର ସମସ୍ତ ପାପତାପକୁ ଖଣ୍ଡନ କଲେ ଏବଂ ତାଙ୍କ ପାପଭାରକୁ ଛେଦନ କଲେ। ଏହି ଅର୍ଥରେ ଏହା କୁହାଯାଇଛି। ଉଛୁଡ଼ିବାର ଘାଏ ଭାଜିଲା କୋଦଣ୍ଡ। ତେଣୁ ଯେତେବେଳେ କର୍ଣ୍ଣ ପର୍ଯ୍ୟନ୍ତ ଓଟାରି ଆଣିଲେ ଧନୁତୀରକୁ, ସେତେବେଳେ ଦୁଇ ଖଣ୍ଡ ହୋଇ ଏହି କୋଦଣ୍ଡ ଦୁଇ ଗଡ଼ ହୋଇଗଲା, ଦୁଇ ଖଣ୍ଡ ହୋଇଗଲା। ଏଥିପାଇଁ କୁହାଯାଉଛି ଭାଜିଲା। ଭାଜିଲା ଅର୍ଥ ଭାଙ୍ଗିଗଲା। ମଧ୍ୟ ଠାବରୁ ଯେ ହୋଇଲା ବେନି ଖଣ୍ଡ, ମଝିରୁ ଦୁଇ ଖଣ୍ଡ ହୋଇଗଲା ବୋଲି କୁହାଯାଇଛି। ମଧ୍ୟ ଠାବରୁ ଯେ ହୋଇଲା ବେନି ଖଣ୍ଡ, ବେନି ଶବ୍ଦର ଅର୍ଥ ଦୁଇ, ମଝି ଭାଗରୁ ଏହା ଦୁଇ ଖଣ୍ଡ ହୋଇ ଭାଙ୍ଗିଗଲା କୋଦଣ୍ଡ, ଏହା କୁହାଯାଇଛି। ସ୍ୱର୍ଗେ ଦେବତାଏ ହୋଇଲେ ଆନନ୍ଦ। ଏହା ଦେଖି ସ୍ୱର୍ଗରେ ଦେବତାମାନେ ଅତ୍ୟନ୍ତ ଆନନ୍ଦରେ ଉଲ୍ଲସିତ ହେଲେ ଏବଂ ଅପ୍ସରାମାନେ ଯେଉଁ କୁହାଯାଉଛି ରମ୍ଭା, ମେନକା, ଉର୍ବଶୀ, ତିଳୋତ୍ତମା ଇତ୍ୟାଦି ସ୍ୱର୍ଗର ସମସ୍ତ ନୃତ୍ୟରତା ଅପ୍ସରୀମାନେ ହୁଳହୁଳି ନାଦରେ ଗଗନ ପବନକୁ ପ୍ରକମ୍ପିତ କଲେ ଏବଂ ଏହିଠାରେ ହିଁ ପରଶୁରାମ ବିଷୟର ପରିସମାପ୍ତି ହେଇଛି। ଯଥାର୍ଥରେ ଯଶସ୍ୱୀ ସନ୍ଥ ମତ୍ତ ବଳରାମ ଦାସଙ୍କର ଶ୍ରେଷ୍ଠ କୃତି ଜଗମୋହନ ରାମାୟଣର ଆଦିକାଣ୍ଡରୁ ସଂଗ୍ରହ କରାଯାଇଥିବା ଏହି ପରଶୁରାମ ଭେଟ ଅତ୍ୟନ୍ତ ଉପାଦେୟ। କିଭଳି ଭାବରେ ଏ ସୃଷ୍ଟିର ଶ୍ରେଷ୍ଠ ତପସ୍ୱୀ ଏବଂ କ୍ରୋଧୀ ପରଶୁରାମଙ୍କର ଗର୍ବକୁ ଗଞ୍ଜନ କରାଯାଇଛି ଏବଂ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର କିଭଳି ଭାବରେ ଶିବ ପ୍ରତିଭା ବଳରେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରୁଛନ୍ତି, ଏଠାରେ ଏହି ଦୃଷ୍ଟାନ୍ତ ଦିଆଯାଇଛି। ଶ୍ରେଣୀ କକ୍ଷରୁ ଏହି ଶିକ୍ଷା ଆମ ପାଇଁ ଉପଲବ୍ଧ ହେଉଛି। ବିଶେଷ କରି ଅବଶିଷ୍ଟ ବିଷୟ ଗୁଡ଼ିକ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।